Smriti Parishad held a candle rally to pay homage to the victims who died in the SUM Hospital fire mishap. Anant Narayan Jena, Mayor of BMC, and other social organizations were present in the rally. They said that strict precaution is to be taken and proper safety measures is to be followed to avoid such incidents in future. News Desk, Reporters Today.
Naturally କାଲି ଦେଖିଥିବେ ଯେ 20 ଜଣ ଯେଉଁ ସ୍ୱର୍ଗାପ୍ତି ହେଇଛନ୍ତି, ସେମାନଙ୍କର ପରିବାରକୁ ମା ଗଜଲକ୍ଷ୍ମୀଙ୍କ ଯେଉଁ ପୂଜା ଆୟୋଜନ ହେଇଛି, ମା ଗଜଲକ୍ଷ୍ମୀଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କଲୁ ଯେ ତାଙ୍କ ପରିବାରକୁ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। କାରଣ ଯେଉଁ ପରିବାର ଯେଉଁ ଅବସ୍ଥାରେ, ଯେଉଁ ସ୍ଥିତିରେ ଏବଂ ଯେଉଁଭଳିଆ ଅବସ୍ଥାରେ ସେ କାଲି ଇୟଦାମ କରିଛନ୍ତି, ଏବଂ ଆମେ ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କଲୁ ଯେ ଭଗବାନ ତାଙ୍କ ପରିବାରକୁ ଜଲ୍ଦି ହିଁ ଏସବୁ ଗୁଡ଼ାକ ଫେରେଇ ଦିଅନ୍ତୁ ବୋଲି। ଏବଂ ବାକି ଯେଉଁମାନେ ମେଡ଼ିକାଲ ଆଜି ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ତୁରନ୍ତ ଆରୋଗ୍ୟ କରିବା ପାଇଁ ଏବଂ ସେମାନେ କେମିତି ପୁଣି ରାଜରାସ୍ତାକୁ ଆସିବେ ଏବଂ ସମସ୍ତଙ୍କ ଭଳିଆ ମଧ୍ୟ ହସ ଖୁସି କରିପାରିବେ, ସେଥିପାଇଁ ମଧ୍ୟ ଭଗବାନ ପାଖରେ ଆମେ ଆଜି ପ୍ରାର୍ଥନା କଲୁ।
ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ମର୍ମନ୍ତୁଦ ଅଗ୍ନିକାଣ୍ଡ ଘଟିଲା ସମ୍ ହସ୍ପିଟାଲରେ, ଖାଲି ଭୁବନେଶ୍ୱର ନୁହଁ, ସମଗ୍ର ଓଡ଼ିଶାର ଜନସାଧାରଣ ମ୍ରିୟମାଣ ହେଇଯାଇଛନ୍ତି। ସେଥିପାଇଁ କି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା ଏବଂ ଯେଉଁମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇନାହାନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ସେମାନେ କେମିତି ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ ଏବଂ ଆଜି ସେଥିପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଆଉ ଗଜଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା ଆମେ କଲୁ ଯେ ତାଙ୍କୁ କେମିତି ଶକ୍ତି ଓ ସାହସ ଦିଆଯାଉ।